ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ଭିତ୍ତିକ କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣିବୁ ରାକ୍ଷୀ ପୂର୍ଣ୍ଣିମା ବିଷୟରେ। ଭାଇମାନଙ୍କର ହାତରେ ଭଉଣୀମାନେ କେତେବେଳେ ରକ୍ଷାବନ୍ଧନ କରିବେ ଆଉ ଭଦ୍ରା କେତେ ସମୟ ପର୍ଯ୍ୟନ୍ତ ପୃଥିବୀ ଲୋକରେ ରହିବେ, ଆଜି ଆମେ ସବୁ ଜାଣିବୁ। ଭାଇମାନେ ଗିଫ୍ଟରେ କାଣା ଭଉଣୀକେ ଦେବେ। ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀ ସ୍ନେହର ଗୋଟେ ବହୁତ ସୁନ୍ଦର ପର୍ବ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧସି, ମାନେ ରକ୍ଷାସୂତ୍ର ବାନ୍ଧିକିନା ପ୍ରତିଶ୍ରୁତି ନେସି ଯେ ଭାଇ ସବୁବେଳେ ତାର ସାଥ ଦେବେ ଆଉ ଭାଇ ତାର ସବୁବେଳେ ରକ୍ଷା କରିବେ, ଆଉ ଭାଇ ବି ଭଉଣୀକେ ରକ୍ଷା କରିବାର ପ୍ରତିଶ୍ରୁତି ଦେସନ୍। ଏ ବର୍ଷ ରକ୍ଷାବନ୍ଧନ ପର୍ବ ସେଲିବ୍ରେଟ୍ ହେବା 19 ଅଗଷ୍ଟ ସୋମବାର ଦିନ, ଯେନ୍କି ସୋମବାର ବି ଲାଷ୍ଟ ସୋମବାର ବି ପଡ଼ୁଛି ଶ୍ରାବଣ ମାସର। ଆପଣ ଚାହିଁଲେ ସକାଳେ ମନ୍ଦିର ଯାଇକିନା ବି, ଶିବ ମନ୍ଦିର ଯାଇକିନା ଭଗବାନ ଶ୍ରୀ ଗଣେଶ ଭଗବାନ ଭୋଲେନାଥକେ ବି ରାକ୍ଷୀ ବାନ୍ଧି ପାରିବେ। ଏ ବର୍ଷ ଭଦ୍ରକାଳ ରହୁଛି, ମାନେ ଭଦ୍ରାର ସାୟା ରହୁଛି 9:30ରୁ 1:30 ପର୍ଯ୍ୟନ୍ତ। ତ ଏ ସମୟକେ ଛାଡ଼ିକିନା ଆପଣ ବାକି ବେଲେ, ମାନେ 2ଟା, ମାନେ 1:30 ପରେ ଆପଣ ଭାଇମାନକେ ରାକ୍ଷୀ ବାନ୍ଧି ପାରିବେ। ପୂର୍ଣ୍ଣିମା ତିଥି ବ୍ରହ୍ମ ମୁହୂର୍ତ୍ତରେ ଲାଗିଯାଉଛି 3ଟା 5ରୁ ରାତି 11ଟା 55 ପର୍ଯ୍ୟନ୍ତ ରହିଛି। କିନ୍ତୁ ଭଦ୍ରାକାଳ ଥିବାରୁ ମାନେ ସକାଳେ 9:30ରୁ 1:30 ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧା ନେଇଯାଏ। ସେଥିଲାଗି 2ଟା, 1:30, 2ଟା ପରେ ହିଁ ଆପଣ ରାକ୍ଷୀ ବାନ୍ଧିବେ। ଭଦ୍ରା ହେଉଛନ୍ ଶନିଙ୍କର ଭଉଣୀ। କିନ୍ତୁ ଭଦ୍ରା ଯେତେବେଳେ ଅହଙ୍କାରରେ ଶନିଦେବଙ୍କର ଅପମାନ କଲେ, ତ ଶନିଦେବ ତାଙ୍କୁ ଶ୍ରାପ ଦେଇଛନ୍ ଯେ ତାଙ୍କର ସମୟରେ କୌଣସି ଶୁଭ କାମ ନି କରାଯାଏ। ତ ଚାଲଣି ବି ଶୁଣମା ରକ୍ଷାବନ୍ଧନ ଗୋଟେ ସୁନ୍ଦର ଷ୍ଟୋରି, ଯେନ୍ଟା ହଉଛେ ଲକ୍ଷ୍ମୀ ମା ଆଉ ବଳିରାଜାଙ୍କର। ବଳିରାଜା ହଉଛନ୍ ମା ଲକ୍ଷ୍ମୀଙ୍କର ଭାଇ। ସେ ରାକ୍ଷୀ ବାନ୍ଧିକିନା ରାଜା ବଳିକେ ତାଙ୍କର ଭାଇ ହିସାବେ ଗ୍ରହଣ କରିଥିଲେ ଆଉ ରାଜା ବଳି ବି ତାଙ୍କୁ ଭଉଣୀ ହିସାବେ ଗ୍ରହଣ କରିଥିଲେ। ଯେତେବେଳେ ଭଗବାନ ଶ୍ରୀହରି ବିଷ୍ଣୁ ପାତାଳ ଲୋକରେ ବାସ କଲେ, ଯେନ୍ଟାକି ଆମେ ମାନେ କହେସୁଁ ଚତୁର୍ମାସ, ଯେତେବେଳେ କି ଭଗବାନ ଶ୍ରୀକୃଷ୍ଣ ଯାଇକିନା ପାତାଳ ଲୋକରେ ଶୟନ କରସନ୍, ରହେସନ୍, ସେଟାକେ ଆମେ ଭଗବାନଙ୍କର ଶୟନ ସମୟ କହେସୁଁ। ତ ଯେତେବେଳେ ଭଗବାନ ବିଷ୍ଣୁ ଯାଇକିନା ପାତାଳ ଲୋକରେ ବାସ କଲେ, ଯେନ୍ଟାକି ବଳି ମାନେ ବର ମାଗିଥିଲେ ଭଗବାନ ବିଷ୍ଣୁକେ ପାତାଳ ଲୋକରେ ରହିବା, ତ ଭଗବାନ ତାଙ୍କର କଥାରେ ରହିଯାଇଥିଲେ। ତ ଲକ୍ଷ୍ମୀ ଜାଣିଲେ, ତ ରାଜା ବଳିକେ ଯାଇକିନା ନିଜର ଭାଇ ବନେଇକିନା ତ ତାଙ୍କୁ ରାକ୍ଷୀର ଉପହାରରେ ଭଗବାନ ବିଷ୍ଣୁକୁ ମାଗିଥିଲେ ଆଉ ରାଜା ବଳି ଭଉଣୀକୁ ଉପହାର ସ୍ୱରୂପ ଭଗବାନ ବିଷ୍ଣୁକେ ଦେଇଥିଲେ। ଆଉ ତାପରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁକେ ନେଇକିନା ଫେର୍ ତାଙ୍କର ବୈକୁଣ୍ଠକେ ଯାଇଥିଲେ। ସେଥିର୍ଲାଗି କୁହାଯାଏସି ଯେ ଯେତେବେଳେ ଭାଇକେ ଭଉଣୀ ରାକ୍ଷୀ ବାନ୍ଧସି, ତ ଭାଇକେ କିଛି ଗୋଟେ ତାଙ୍କୁ ଗିଫ୍ଟ କରିବା କଥା। କିଛି ନେଲେ ଆପଣ ଶଗୁନ ହିସାବରେ, ମାନେ 51 କି 11 କି 21, 101, ଏନ୍ତା କିଛି ଆପଣ ମୁଦ୍ରା ମାନେ ଭଉଣୀକେ ଦେଇପାରିବେ, ଟଙ୍କା ଦେଇପାରିବେ। ଯେହେତୁ ଭଉଣୀକେ ଲକ୍ଷ୍ମୀ ସ୍ୱରୂପ ମାନାଯାଏସି ଆଉ ଭଉଣୀକେ ହିସାବରେ ଆମେ ଗିଫ୍ଟ କର୍ମୁ ବେଲେ ମାନେ ଭାଇମାନଙ୍କର ସବୁଥିରେ ମାନେ ଧନରେ ବଢ଼ୋତ୍ତରୀ ହେସି, ଧନ ଜବ୍ସରେ ଗୋପଲକ୍ଷ୍ମୀରେ ବଢ଼ୋତ୍ତରୀ ହେସି। ଏଥିର୍ଲାଗି ଭାଇମାନକେ ଭଉଣୀକେ ରାକ୍ଷୀ ବାନ୍ଧିଲା ବେଲେ କିଛି ନା କିଛି ଶଗୁନ ହିସାବେ ଦେବାର କଥା। ତାଙ୍କର ଲାଗି କିଛି ଉପହାର ନେଇ ଆଣିପାରିଲେ ତ ଆପଣ କିଛି ନା କିଛି ପଇସା ଆପଣ ଭଉଣୀକେ ଗିଫ୍ଟ କରିପାରିବେ। ଏବେ ଚାଲୁନ୍ ଆଉ ଗୋଟେ ସୁନ୍ଦର ଷ୍ଟୋରି ଶୁଣମା ରାକ୍ଷୀ ବିଷୟରେ। ଏନ୍ଟା ହଉଛେ ଦ୍ରୌପଦୀ ଆଉ ଶ୍ରୀକୃଷ୍ଣଙ୍କର। ଦ୍ରୌପଦୀ ହଉଛନ୍ ଭଗବାନ ଶ୍ରୀକୃଷ୍ଣଙ୍କର ସଖା ବି ଆଉ ତାଙ୍କର ଭାଇ ବି। ଥରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ହାତ ମାନେ ହାତରେ କ୍ଷତ ହେଇକିନା ରକ୍ତ ବହୁଥିଲା, ତ ଦ୍ରୌପଦୀ ସେତେବେଳେ ରଜସ୍ୱଲା ଥିଲେ, ମାନେ ସେତେବେଳେ ତାଙ୍କର ମାସିକ ଧର୍ମ ଚାଲୁଥିଲା। କିନ୍ତୁ ଯେତେବେଳେ କି କୁହାଯାଏସି ଯେ ମାସିକ ଧର୍ମରେ କୌଣସି ସ୍ତ୍ରୀ କୌଣସି ପୁରୁଷକୁ ଛୁଇଁ ପାରେ, କିନ୍ତୁ ସେ ବେଲେ ବି ସେ ତାଙ୍କର ଏସବୁ ଜିନିଷକୁ, ସେ କଷ୍ଟକୁ ଛାଡ଼ିକିନା, ସେସବୁ ଜିନିଷକୁ ଛାଡ଼ିକିନା ଭଗବାନ ଶ୍ରୀକୃଷ୍ଣଙ୍କର ହାତରେ ତାଙ୍କର ପନତ କାଣି ମାନେ ଚିରିକିନା ଫାଡ଼ିକିନା ତାଙ୍କର ହାତରେ ବାନ୍ଧି ଦେସନ୍, ମାନେ ତାକି ରକ୍ତ ବନ୍ଦ ହେଇଯାଏସି। ତ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କଥା ଦେସନ୍ ଯେ ମୁଇଁ ତମକେ ସବୁବେଳେ ଯେତେ ଆଜି ମୁଇଁ ରକ୍ଷା କଲ, ସେନ୍ତା ମୁଇଁ ତମର ବି ରକ୍ଷା କରିବି। ତେଲେ ମୋକେ ଯାହା ମାଗବ ମୁଇଁ ତମର ସାଥ ଦେବି। ଯେତେବେଳେ ଦ୍ରୌପଦୀଙ୍କର ମାନେ କୌରବମାନେ ସଭାରେ ବସ୍ତ୍ରହରଣ କଲେ, ତ ସେତେବେଳେ ଭଗବାନକେ ସେ ଡାକଲେ ଆଉ ଭଗବାନ ତାଙ୍କୁ ତାଙ୍କର ଯେନ୍ ମାନେ ତାଙ୍କର ଯେ କଥା ଦେଇଥିଲେ, ସେ କଥା ଭଗବାନ ରକ୍ଷା କଲେ ଆଉ ଦ୍ରୌପଦୀଙ୍କର ରକ୍ଷା କଲେ। ଦ୍ରୌପଦୀକେ ବସ୍ତ୍ରହରଣରୁ ଭଗବାନ ବଚେଇଦେଲେ, ତାଙ୍କର ଲାଜ ରଖିଲେ ଆଉ ତାଙ୍କର କଥାର ମହତ୍ଵ ରଖିଲେ। ତ ସେଦିନ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣକେ ତାଙ୍କର ଭାଇ ମାନିଲେ ଆଉ ତାଙ୍କୁ ସବୁବେଳେ ସଖା ଆଉ ଭାଇ ସମ୍ବୋଧନ କରୁଥିଲେ। ରାକ୍ଷୀ ପୂର୍ଣ୍ଣିମା ଦିନ ବଳଭଦ୍ରଙ୍କର ଜନ୍ମ ହେଇଥିଲା। ତ ଆମେ ଗୋଟେ ହିସାବରେ ବଳଭଦ୍ରଙ୍କର ଜନ୍ମତିଥିକେ ବି ଆମେ ରାକ୍ଷୀ ରକ୍ଷାବନ୍ଧନ ହିସାବରେ ପାଳନ କରସୁଁ। ଏ ଦିନ ଦେବୀ ସୁଭଦ୍ରା ତାଙ୍କର ବଡ଼ ଭାଇ ବଳଭଦ୍ର ଆଉ ଭଗବାନ ଜଗନ୍ନାଥକେ ବି ରକ୍ଷା ସୂତ୍ର ବାନ୍ଧସନ୍। ଆଉ ଆମର ପୁରୀ ମନ୍ଦିର ତ ଭାଇ ଭଉଣୀର ସ୍ନେହର ଗୋଟେ ସୁନ୍ଦର ପ୍ରତୀକ, ଯେନ୍ଟାକି ଯେନ୍କି ଭଗବାନ ମାନେ ଭାଇ ଭଉଣୀ ହିଁ ପୂଜା ପାଏସନ୍, ଭାଇ ଭଉଣୀ ସ୍ନେହର ଉଦାହରଣ। ତ ଚାଲୁନ୍ ଆମେ ଜାଣବା ରକ୍ଷାବନ୍ଧନ କେନ୍ତା କିନା ବାନ୍ଧବେ, ତାର ବିଧି କାଣା। ତ ଦେଖୁନ୍, ଯେତେବେଳେ ଭଦ୍ରା ସମୟ ରହୁଛେ, ଭଦ୍ରା କାଳକେ ଛାଡ଼ିଦେଲେ ଆପଣ ମାନେ 1:30 ପରେ, 1:30 ହଉ 2ଟା ପରେ ଆପଣ ରାକ୍ଷୀ ବାନ୍ଧି ପାରବେ ଭାଇମାନକେ। ଯେତେବେଳେ ରାକ୍ଷୀ ବାନ୍ଧବେ, ରାକ୍ଷୀ ବାନ୍ଧବା ଆଗରୁ ମାନେ ଭଗବାନଙ୍କର ପାଖରେ ଯାଇକିନା ଭାଇ ଭଉଣୀ ପ୍ରାର୍ଥନା କରିବେ, ଏନ୍ତାକି ତାଙ୍କର ବନ୍ଧନ, ତାଙ୍କର ସ୍ନେହ ପ୍ରେମର ବନ୍ଧନ ସବୁବେଳେ ଏନ୍ତା ରହିଥାଉ, ଭାଇ ଭଉଣୀର ସାଥ ସବୁବେଳେ ରହିଥାଉ। ଆଉ ତାପରେ ଭଉଣୀ ଗୋଟେ ଆସନ ପକାବେ, ଭାଇକେ ବସାବେ। ଭାଇର ମୁଖ ପୂର୍ବକେ ହେବା ଆଉ ଭଉଣୀର ମୁଖ ପଶ୍ଚିମକେ ହେବା, ମାନେ ଠିକ୍ ଭାଇର ସାମ୍ନାରେ ଭଉଣୀ ବସବେ। ଗୋଟେ ଘିଅର ଦୀପ ପ୍ରଜ୍ୱଳିତ କରିବେ, ଭାଇକେ ଚନ୍ଦନ ଆଉ ସିନ୍ଦୁର ଟୀକା କରିବେ। ଟୀକା ଆପଣ ଲମ୍ବା କରିକିନା ହିଁ କରିବେ। ତ ଲମ୍ବା ଟୀକା ବିଜୟର ପ୍ରତୀକ, ଶକ୍ତିର ପ୍ରତୀକ, ତ ଲମ୍ବା ଟୀକା କରିବେ। ତାପରେ ସେନ ଆପଣ ଅକ୍ଷୟ ଚାଉଳ ବି ସେ ଟୀକା ଅର୍ପଣ କରିବେ। ଟୀକାରେ ଲଗାବେ, ହଳଦୀର ବି ଟୀକା ଲଗାବେ ଆଉ ଭାଇକେ ଆପଣ ରାକ୍ଷୀ ବାନ୍ଧବେ। ଭାଇର ରାଇଟ୍ ହ୍ୟାଣ୍ଡରେ ରାକ୍ଷୀ ବନ୍ଧାଯାଏସି, ଏ ଜିନିଷ ବି ଧ୍ୟାନ ରଖିବେ। ଭାଇର ଶୁଭମନ ଆସିକିନା ଭାଇର ହାତରେ ରାକ୍ଷୀ ବାନ୍ଧିଦେବେ। ଆଉ ତାପରେ ଭାଇ ଭଉଣୀକେ ସଗୁନ ହିସାବେ କିଛି ନା କିଛି ଗୋଟେ ଗିଫ୍ଟ କରିବେ। ଆଉ ଯଦି ଭାଇ ବଡ଼ ତ ଭଉଣୀ ଭାଇ ପାଖକୁ ଆଶୀର୍ବାଦ ନେବେ, ଆଉ ଯଦି ଭଉଣୀ ବଡ଼ ତ ଭାଇ ଭଉଣୀ ପାଖକୁ ଆଶୀର୍ବାଦ ନେବେ। ଭଉଣୀ ବି ଚାହିଁଲେ ଭାଇ କିଛି ଗିଫ୍ଟ କରିପାରିବେ। ସମୟ ପର୍ଯ୍ୟନ୍ତ ଆପଣ ଭାଇକେ ରାକ୍ଷୀ ନି ବାନ୍ଧବେ, ସେତେବେଳେ ତକ ଆପଣ ଉପବାସ ରଖିବାର ଲାଗି ଚେଷ୍ଟା କରିବେ। ଛୋଟ ଛୁଆମାନେ ଖାଇପାରିବେ, କିନ୍ତୁ ଯିଏ ଟିକେ ବଢ଼ିଗଲା, ସେମାନେ ଜାଣିପାରୁଛନ୍, ତ ସେମାନେ ବ୍ରତ ରଖିପାରିବେ ତ ଭଲ କଥା। ଆଉ ଭାଇକେ ମିଠା ଖୁଆବେ ଆଉ ନିଜେ ମିଠା ଖାଇକି ନାହିଁ ତାପରେ ଆପଣ କିଛି ଭୋଜନ କରିପାରିବେ। ଗିଫ୍ଟରେ ଦର୍ପଣ, ଜୋତା, ଚପଲ ଏସବୁ ନେଇଦେବେ, ରୁମାଲ ବି ନେଇଦେବେ। ଏସବୁ ଗିଫ୍ଟ କରବାଟା ଭଲ୍ ନି ମାନାଯାଏ। ଧ୍ୟାନ ରଖିବେ, ଭାଇ ଭଉଣୀ ଦୁଇ ଜଣ ଯାକ ହିଁ ମାନେ କଲା କଲର୍, ବ୍ଲାକ୍ କଲର୍ ଡ୍ରେସ୍ କପଡ଼ା ନେଇ ପିନ୍ଧବେ କି ଗିଫ୍ଟ ବି ନେଇ କରିବେ। ଯେହେତୁ ବ୍ଲାକ୍ କଲର୍କେ ନେଗେଟିଭିଟିର ଗୋଟେ ପ୍ରତୀକ ମାନାଯାଏସି, ଗୋଟେ ସାଇନ୍ ମାନାଯାଏସି, ସେଥିର୍ଲାଗି ଆପଣମାନେ ବ୍ଲାକ୍ କଲର୍ ଡ୍ରେସ୍ ନେଇ ପିନ୍ଧବେ। ସବୁଠାରୁ ପହିଲାରେ ଆପଣ ଭଗବାନଙ୍କର ପୂଜା କରିବେ ରାକ୍ଷୀ ବାନ୍ଧିବା ଆଗରୁ, ଆଉ ଭଗବାନ ଶ୍ରୀ ଗଣେଶକେ ଆପଣ ରାକ୍ଷୀ ବାନ୍ଧିବେ, ଜଗନ୍ନାଥ, ବଳଭଦ୍ର ଭଗବାନକେ ବି ରାକ୍ଷୀ ବାନ୍ଧିବେ। ଆଉ ଯେନ୍ ଆପଣ ଦେବାଦେବୀ କିଛି ରାକ୍ଷୀ ବାନ୍ଧିବା ଚାହୁଁଛନ୍, ରାକ୍ଷୀ ବାନ୍ଧି ପାରବେ, ରାକ୍ଷୀ ଅର୍ପଣ କରିବେ, ରକ୍ଷାସୂତ୍ର ଅର୍ପଣ କରିପାରିବେ। ଯଦି ଆପଣ ରାକ୍ଷୀ କିଣିକିନା ନେଇ ଆଣବା, ତ ଆପଣ ଗୋଟେ ରକ୍ଷାସୂତ୍ର ବି ଭଗବାନକେ ବାନ୍ଧି ପାରବେ, ଯେନ୍ଟାକି ଆମେ ହାତେ ବାନ୍ଧସୁଁ ରକ୍ଷାସୂତ୍ର, ଆପଣ ସେଟା ଭଗବାନକେ ରାକ୍ଷୀ ଦିନ ବାନ୍ଧି ପାରବେ। ଭଗବାନକେ ଆପଣ ଭାଇଙ୍କର ଶୁଭମନ ଆସିବେ, ଶୁଭମନ ଆସିକିନା ବାନ୍ଧିବେ ଆଉ ନିଜର ବି ଯେନ୍ଟାକି ଭଗବାନ ସବୁ ଆପଣଙ୍କୁ ରକ୍ଷା କରିବେ, ଆପଣଙ୍କର ଭାଇ ଭଉଣୀ ସମ୍ପର୍କକୁ ସବୁ ରକ୍ଷା କରିବେ, ସେଥିର୍ଲାଗି ଆପଣ ଭଗବାନ ପାଖରେ ପ୍ରାର୍ଥନା ବି କରିବେ। ଘର ପାଖେ ଆଖେ ଯଦି ଯେକୌଣସି ଦେବ ବୃକ୍ଷ ଅଛନ୍, ତ ଆପଣ ସେନ ବି ରକ୍ଷାସୂତ୍ର ବାନ୍ଧି ପାରିବେ। ମା ବୃନ୍ଦାବତୀକି ଯେନ୍ ଆପଣ ଯଦି ନାଲି ଚୁଡ଼ି ସାଙ୍ଗେ, ମାନେ ଲାଲ ଚୁଡ଼ି ସାଙ୍ଗେ ଯଦି ଲାଲ କଲର୍ କପଡ଼ା ଯଦି ବାନ୍ଧବେ, ତ ବହୁତ ଭଲ ମାନା ଯାଏସି। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିছে, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲେ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।